କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିସାରିଲେଣି କି ଝାରସୁଗୁଡ଼ାରେ ତାଙ୍କୁ ଶୋଚନୀୟ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିବ। ଧାମନଗରର ଇତିହାସ ରିପିଟ୍ ନ ହେଉ, ଏଥିପାଇଁ ସବୁ ପ୍ରକାର ଶକ୍ତି ସେ ଲଗେଇଛନ୍ତି। ବର୍ତ୍ତମାନ ଓଡ଼ିଶାର ଶାସନ ଝାରସୁଗୁଡ଼ାରେ, ଓଡ଼ିଶାର ପ୍ରଶାସନ ଝାରସୁଗୁଡ଼ାରେ, ପୁଲିସ ବର୍ତ୍ତମାନ ପୁରା ରାଜନୈତିକ ଦଳର ମାନେ ବିଜେଡିର ହାତବାରିସି ଭଳିଆ କାମ କରୁଛି। ମୁଖ୍ୟମନ୍ତ୍ରୀ ହତାଶ ହେଇଯାଇକିରି ଶେଷ ଅସ୍ତ୍ର ଭାବରେ ନିଜକୁ ପ୍ରୟୋଗ କରିବା ପାଇଁ କରୁଛନ୍ତି, କାରଣ ତାଙ୍କର ମାନ ସମ୍ମାନ ୟା ଉପରେ ନିର୍ଭର କରୁଛି। ତେଣୁ ମୁଖ୍ୟମନ୍ତ୍ରୀ ଗୋଟେ ସମ୍ମାନର ପ୍ରଶ୍ନ ବୋଲି ବିଚାର କରିଛନ୍ତି। ତାଙ୍କ ଦଳର ପ୍ରଚାର ପାଇଁ ସେ ଆସିବେ, ଏଥିରେ କିଛି ବେଆଇନ କଥା ନାହିଁ। କିନ୍ତୁ ଏତେ ଶକ୍ତି ଲଗେଇବା ପରେ ବି ତାଙ୍କର ଭରସା ଆସୁନି ଜିତିପାରିବେ ବୋଲି। ତେଣୁ ଇଏ ଗୋଟେ ନୈରାଶ୍ୟର ପ୍ରତିଫଳନ ଘଟୁଛି, ଯାହାଫଳରେ ସେ ନିଜକୁ ପୁଣି ଏଠିକି ଆଣିବା ପାଇଁ ବାଧ୍ୟ ହେଉଛନ୍ତି। ହଁ, ନିଶ୍ଚୟ କଥା, ସିଏ ତାଙ୍କ ଦଳର ନେତୃବୃନ୍ଦଙ୍କ ଉପରେ ଭରସା କରିପାରୁନାହାନ୍ତି ବୋଲି ନିଜେ ଶାରୀରିକ ଅସୁସ୍ଥତା ସତ୍ତ୍ୱେ ଏଠିକୁ ଆସିବା ପାଇଁ ନିଶ୍ଚୟ କରୁଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ ଟିକେ ପଡ଼ିବ, କିନ୍ତୁ ଏଟା ତାଙ୍କୁ ଜିତେଇ ପାରିବନି, କାରଣ ଝାରସୁଗୁଡ଼ାବାସୀ ବିରକ୍ତ ହେଇଗଲେଣି। ଯେତେ ଦିନ ଧରିକିରି ଶାସନରେ ରହିବା ପରେ ଓଡ଼ିଶାର ବିକାଶ ତ ଅଲଗା କଥା, ଝାରସୁଗୁଡ଼ା ଭଳି ଶିଳ୍ପ ସମୃଦ୍ଧ ଅଞ୍ଚଳରେ ଲୋକମାନେ ଏତେ ଗରିବ ଅଛନ୍ତି, ଏକେ ବେକାର ଅଛନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି, ରାସ୍ତାଘାଟ ନାହିଁ, ଡାକ୍ତରଖାନା ଡାକ୍ତର ନାହିଁ, ଭଲ ପିଇବା ପାଣି ଟିକେ ପାଉନାହାନ୍ତି, ଜମିକୁ ଜଳସେଚନ ନାହିଁ, ବିଜୁଳି ସଙ୍କଟ ଅଛି, ଏସବୁ ପାଇଁ ସେମାନେ ବଡ଼ ନିରାଶାଗ୍ରସ୍ତ ହେଇଯାଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଆଶଙ୍କାରେ ଅଛନ୍ତି, ସନ୍ଦେହରେ ଅଛନ୍ତି ବୋଲି ଆସୁଛନ୍ତି। ସେ ଭାବୁଛନ୍ତି ମୁଁ ଚାଲିଗଲେ ଲୋକଙ୍କର ଭାବନା ଉଛୁଳି ଉଠିବ, ଜିତିବେ। କିନ୍ତୁ ଏପରି କରିବା ପରେ ବି ଯେମିତି ଧାମନଗରରେ ସେମାନେ ଜିତି ପାରିନଥିଲେ, ଏଠି ବି ସେଇ ଧାମନଗର ଇତିହାସର ପୁନରାବୃତ୍ତି ହେବ।